Hello, hi, welcome back to my channel. ଦେଖନ୍ତୁ, ସକାଳୁ ଆଜି ମୁଁ ରେଡ଼ି ହେଇଯାଇଛି। ଆଜି ୟେଲୋ କଲର୍ ଶାଢ଼ୀ ପିନ୍ଧିଛି। ଆଜି ହେଉଛି ଆମ ଘରେ ଅଷ୍ଟମୀ, ମାଆଙ୍କର ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ଆମ ଘରେ ଆଜି ମାଛ ଭୋଗ ହୁଏ। ଆମ ଘରେ ଭୁବନେଶ୍ୱରୀ ମା ଅଛନ୍ତି ନା, ସେଥିପାଇଁ ମାଛ ଭୋଗ ପୁରା ହୁଏ। ଏଠି ଆମ ସକାଳେ ଶୀତଳ ଭୋଗ ଆରମ୍ଭ ହେଇଗଲା। ତାପରେ ମାଛ ଏଠି ଭଜା ହେଉଛି, ତା ସହିତ ପରିବା ହେରିକା ସବୁ ରେଡ଼ି ହେଇଗଲାଣି। ସନ୍ଧ୍ୟାବେଳେ ଶଙ୍ଖୁଡ଼ି ଭୋଗ ହେବ। ଏଠି ମୁଁ ଆଉ ମୋ ଖୁଡ଼ି ଶାଶୁ ମିଶିକି ରୋଷେଇ କରୁଛୁ। ସନ୍ଧ୍ୟାବେଳେ ଆମର ମାଆଙ୍କର ଭୋଗ ହେବ। ତାପରେ ଭୋଗ ହେଇସାରିଲା ପରେ ଆମେ ଯାଇ ସମସ୍ତେ ସନ୍ଧ୍ୟାବେଳେ ହିଁ ଖାଇବା। ସକାଳୁ ଏମିତି ଜଳଖିଆ ଖାଇକି ନର୍ମାଲ୍ ରହିଯାଇଥିବା, ତାପରେ ଆମେ ସନ୍ଧ୍ୟାବେଳେ ଖାଇବା। ଆମ ଦିନରେ କିଏ ଭାତ ଖାଆନ୍ତିନି। ଦେଖନ୍ତୁ, ଆମ ମା କେତେ ଭଲ ଦେଖାଯାଉଛନ୍ତି। ମୁଁ ଟିକେ ମାଆଙ୍କ ଆଶୀର୍ବାଦ ନେଲି, ମୁଣ୍ଡିଆ ମାରିଲି। ତାପରେ ଆମର ଏଠି ଅବିକା ଶଙ୍ଖୁଡ଼ି ଭୋଗ ଆରମ୍ଭ ହେଇଗଲା। ଶଙ୍ଖୁଡ଼ି ଭୋଗ ଏଠି ଆରମ୍ଭ ହେଲା। ଦେଖନ୍ତୁ, ଏଠି ମୋ ପୁଅ କେମିତି ନିଜେ ନିଜେ ପୂଜା କରିଦେଉଛି। ସେ ସବୁଥିରେ ଆଗଚଲା, ମୁଁ ସବୁ କରିଦେବି, ନିଜେ ନିଜେ ପୂଜା କରିଦେଉଛି। ରହିଲୁ, bye, good night. Please like, share, subscribe କରିଦେବେ।